ଅପରାଧୀଙ୍କୁ ବିଜେପି ଦେଉଛି ଗୁରୁତ୍ୱ। ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦଳ ଗୁରୁ ଦାୟିତ୍ୱ ଦେଇଛି। ତାଙ୍କ ସହ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଇରାଶିଷ ଆଚାର୍ଯ୍ୟଙ୍କୁ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଦାୟିତ୍ୱ ମିଳିଛି। ଦୁଇ ନେତାଙ୍କର ଅପରାଧିକ ରେକର୍ଡ ଖୁବ୍ ଲମ୍ବା। ଉଭୟ ଜୟନାରାୟଣ ଏବଂ ଇରାଶିଷ ଜାମିନରେ ଅଛନ୍ତି। ଉଭୟ ଜୟନାରାୟଣ ଏବଂ ଇରାଶିଷ ଆଚାର୍ଯ୍ୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ କରିଥିଲେ। ଏହି ଉଭୟ ନେତାଙ୍କୁ ବିଜେପି ତଥାପି ଗୁରୁତ୍ୱ ଦେଉଛି। ବିଜେଡି ମୁଖପାତ୍ର ଚିନ୍ମୟ ସାହୁ ବିଜେପିର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ସେହିପରି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଜୟନାରାୟଣ ମିଶ୍ର ଜାମିନରେ ଆସି ଆଇନକୁ ହାତକୁ ନେଇଛନ୍ତି। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରି ସେ କୋର୍ଟକୁ ଅବମାନନା କରିଛନ୍ତି। ନାରୀ ସମାଜକୁ ଅପମାନିତ କରିଛନ୍ତି ଜୟନାରାୟଣ, ଯାହାକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ବିଜେପି କେବେ ଏହି ଦୁଇ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ସମସ୍ତେ ଅପେକ୍ଷା କରିଥିବା ବିଜେଡି କହିଛି। ଅନ୍ୟପଟେ ଜୟନାରାୟଣଙ୍କ ବିରୋଧରେ ସମଗ୍ର ରାଜ୍ୟରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟନାରାୟଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସବୁଠି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।